ରାୟଗଡ଼ା ଜିଲ୍ଲା ବିଷମକଟକ ବରିଷ୍ଠ ଦେୱାନୀ ବିଚାରପତି ଓ ସହକାରୀ ଦୌରାଜଜଙ୍କ ଅଦାଲତରେ ସବ୍ୟସାଚୀ ପଣ୍ଡାଙ୍କ ଶେଷ ରାୟ ଶୁଣାଣି ହୋଇଯାଇଅଛି। ତାଙ୍କୁ ଦୌରାଜଜର ମାନ୍ୟବର ବିଚାରପତି ନିର୍ଦ୍ଦେଶରେ ଆଜି ଖଲାସ କରିଛନ୍ତି। 2012 ମସିହା ଜୁନ୍ 6 ତାରିଖରେ ବିଷମକଟକ ଥାନା ଅନ୍ତର୍ଗତ ନିୟମଗିରି କୁର୍ଲି ପଞ୍ଚାୟତର ଖମ୍ବେଶୀ ଗ୍ରାମରେ 40ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ପୋଲିସ ଇନଫର୍ମର ଓ ବେଦାନ୍ତ କମ୍ପାନୀକୁ ସହଯୋଗ କରୁଥିବା କହି ନବଘନ ଓ୍ବାଡ଼ାକାଙ୍କୁ ମାଡ଼ ମାରିବା ଓ ଅପହରଣ କରିବା ସହ ଗ୍ରାମବାସୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରାଇବା ଘଟଣାରେ ବିଷମକଟକ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେଣୁ ଏହି ମାମଲାରେ ଆଜି ବିଷମକଟକ ସହକାରୀ ଦୌରା ଜଜ୍ କୋର୍ଟରେ ମାଓନେତା ସବ୍ୟସାଚୀଙ୍କୁ ହାଜର କରାଯାଇଥିଲା। ଆଜି ଏହି ରାୟର ଶେଷ ଶୁଣାଣି ହୋଇଯାଇଅଛି। ଦୌରା ଜଜ୍ର ମାନ୍ୟବର ବିଚାରପତି କୌଣସି ସାକ୍ଷ୍ୟ ପ୍ରମାଣ ଅଭାବରୁ ସବ୍ୟସାଚୀଙ୍କୁ ଏହି ମାମଲାରେ ନିର୍ଦ୍ଦେଶରେ ଖଲାସ କରାଯାଇଥିବା ମାଓନେତା ସବ୍ୟସାଚୀ ପଣ୍ଡା ଓ ତାଙ୍କ ଓକିଲ କହିଛନ୍ତି। ରାୟଗଡ଼ା ବିଷମକଟକରୁ ଗୌତମ ଲାଖାଙ୍କ ରିପୋର୍ଟ, IYA news.